ଆମମାନେ ଯେଉଁ ଭାବୁଛେ ଗୋଟେ ଭଲ ପରିବାର ପାଇଁ ଭଲ ସ୍ତ୍ରୀ, ଭଲ ଘର, ଭଲ ସମ୍ପତ୍ତି, ଭଲ ଗାଡ଼ି ଘୋଡ଼ା, କିନ୍ତୁ ये सही बात नहीं है। ଗୋଟେ ବଡ଼ ଘର ହେଲେ କ'ଣ ହେବ, ଯଦି ସେଇ ଘର ମଧ୍ୟରେ ଆମେ ଯେଉଁ ବସବାସ କରୁଛେ, ଜୀବନଯାପନ କରୁଛେ, ଆମ ସ୍ୱାମୀ ସ୍ତ୍ରୀ ଭିତରେ, ବାପା ମା ଭିତରେ ଅନପଢ଼ ଥିବେ, କିଏ କାହାକୁ ପଢ଼ୁନଥିବେ, କିନ୍ତୁ ଘରଟା ପାଞ୍ଚ ମହଲା ଟେକା ହେଇଥିବ, ତ ସେଇ ଘର କରିକି ଲାଭ କ'ଣ? କିଛି ଫାଇଦା ହିଁ ନାହିଁ। ଯେହେତୁ ସେ ଘରେ ତ ଆମେ ସମସ୍ତ ବୁଝାମଣା ଠିକ୍ ନାହିଁ, ଯିଏ ଯାହାକୁ ଦେଖୁଛେ ଝଗଡ଼ା ଝାଟି ହେଉଛେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ଆଉ ବୁଝାସୁଝା ନାହିଁ, କାହା ମତରେ ସମସ୍ତଙ୍କର ମତାନ୍ତର ଅଲଗା ଅଲଗା, ମତ ଅଲଗା ଅଲଗା, ସେଇ ଘରେ ଆପଣମାନେ ରହିକି, ପାଞ୍ଚ ମହଲା ଘରେ ରହିକି ମଧ୍ୟ ଆପଣମାନେ ନିଆଁରେ ଚଳିଲା ସଙ୍ଗେ ସମାନ। यहाँ पर भी लिखा हुआ है कि एक सुखी जीवन के लिए अच्छी घर होना जरूरी नहीं है। एक सुखी परिवार, एक सुखी जीवन के लिए अच्छी परिवार होना जरूरी है। क्या बताया गया है कि हमारा घर कितना सुंदर, कितना भी शानदार क्यों ना हो, कितना करोड़ पति का घर क्यों ना हो, लेकिन उसी घर में हर दिन झगड़ा होता है, हर दिन अनपढ़ होता है, ये इनको मतलब अंडरस्टैंडिंग ठीक नहीं है, तो घर में रह रह कर भी ना रहने का समान।